ବିପଦ କାଳରେ ସୁବନ୍ଧୁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସନ୍ଧି ମା। ଭେଟାଇବିନି, ଭେଟାଇବିନି ପ୍ରଭୁ ଶ୍ରୀରାମଙ୍କର ପାଶ।
ହନୁମାନ, କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ମା। ମା। ମାତା।
କୁହ ହନୁ, ନେବୁ କି ପ୍ରକାର?
ହେ ମାତା, ଭୟ ଜାତ ହେବ ବୋଲି ମନେ କରି ସ୍ଥିର, ତେଣୁ ମାତା ଧରିଥିଲି ଏଇ କ୍ଷୁଦ୍ର ଶରୀର ମା। ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଏବେ ମୋର ଦେଖନ୍ତୁ ଏଇ ପ୍ରକୃତ ଶରୀର। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜାତ ହେବ ବୋଲି ମନେ କଲି ସ୍ଥିର, ସଦାଶିବ ବୋଲେ ଭେଟା ଏ ରଘୁବୀର। ହେ ମାତା, ଏଇ ମୋର ପ୍ରକୃତ ଶରୀର ମା। ଆଉ ମନରେ କିଛି ନ ଭାବି ବସ ମୋର ସନ୍ଧି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ ମା।
ହନୁମାନ, ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମା। ମାତା।
ହଁ ହନୁମାନ।
ତେବେ ଠିକ ଅଛି ମା, ତୁମ ରାଜାଙ୍କୁ ମୁଁ ନିଶ୍ଚିତ ପାଳନ କରିବି। ଇଏ ତ ବିଧାତାର ଖେଳ। ହେଲେ ମା, ଆପଣଙ୍କ ପାଖରୁ ଯିବି, ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ? ହେ ମାତା, ଯେତେବେଳେ ଯିବି ମୁଁ ପ୍ରଭୁଙ୍କ ନିକଟେ, ପ୍ରଭୁ ରାମଚନ୍ଦ୍ର ମୋତେ ପଚାରିବେ ନିଶ୍ଚିନ୍ତ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କର ସନ୍ଧାନ ନେଇ ଆସିଛୁ ମୋ ନିକଟେ? କୁହନ୍ତୁ ମା, ମୁଁ କି ଉତ୍ତର ଦେବି? ମୁଁ କି ଉତ୍ତର ଦେବି ମୋର ପ୍ରଭୁଙ୍କୁ? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ବିଶ୍ୱାସ ଭରିବି ମା? ହେ ମାତା, ଯଦି ତୁମ ପାଖେ କିଛି ସଂକେତ ଅଛି, ଏ ପୁତ୍ରକୁ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ପ୍ରଭୁଙ୍କ ନିକଟରେ। ଦିଅନ୍ତୁ ମାତା।
ହନୁମାନ, କି ଦେବି ସଂକେତ ଆଉ ଅଛି ମୋ ପାଶେ?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ? ଦିଅନ୍ତୁ ମାତା।